ମାଡ଼ି ଆସୁଛି ବାଭି, ଛାରଖାର ହେବ ତାଇୱାନ। ତାଇୱାନ ମୁହାଁ ସୁପର ଟାଇଫୁନ୍ ବାଭି। ଆଜି କିମ୍ବା କାଲି ତାଇୱାନରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 180 କିଲୋମିଟର ରହିପାରେ। ତେବେ ତାଇୱାନରେ ମାଡ଼ କରିବା ପରେ ଏହା ଦୁର୍ବଳ ହେବ। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ବାଭି। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରେକର୍ଡ କରାଯାଇଥିଲା। ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ଟାଇଫୁନ୍ ବାଭି। ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ଘଟିଛି। ବାଭିକୁ 1999 ମସିହା ମହାବାତ୍ୟା ସହିତ ତୁଳନା କରାଯାଉଛି। ଏ ବାଭିର ପ୍ରଭାବ ଢେର ଅଧିକ ରହିବ ବୋଲି କୁହାଯାଉଛି, କାରଣ ତାଇୱାନରେ ଏହା ପ୍ରବେଶ କରିବା ମାତ୍ରେ ହିଁ ତାଇୱାନରେ ମାଡ଼ କରିବା ପରେ ଦୁର୍ବଳ ହେବ। କିନ୍ତୁ ଏବେଠାରୁ ତାକୁ ନେଇକି ଦେଖିବାକୁ ମିଳିଛି ବହୁତ ବଡ଼ ପ୍ରଭାବ ରହିଛି ଟାଇଫୁନ୍ ବାଭି, ଯାହା ଏବେ ତାଇୱାନ ମୁହାଁ ହୋଇଛି। ଆଜି କିମ୍ବା ଆସନ୍ତାକାଲି ତାଇୱାନରେ ଏହା ଲ୍ୟାଣ୍ଡଫଲ୍ କରିବ ଆଉ ସେଠାରେ ସବୁକିଛି ବର୍ତ୍ତମାନ ସତର୍କ ମୋଡରେ ରହିଥିବା ଦେଖିବାକୁ ମିଳିଛି। ତେବେ ବାଭିକୁ ନେଇକି ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହୋଇଛି, କାରଣ ଯେଉଁଭଳି ଭାବରେ ଏହାକୁ 1999 ମସିହାର ମହାବାତ୍ୟା ସହିତ ତୁଳନା କରାଯାଉଛି, ପବନର ବେଗ ମଧ୍ୟ ଢେର ଅଧିକ ରହିଛି ଏବଂ ବାଭିର ପ୍ରଭାବକୁ ଦୃଷ୍ଟିରେ ରଖି ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ତାଇୱାନ ମୁହାଁ ହେଉଛି ସୁପର ଟାଇଫୁନ୍ ବାଭି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ କାମରାଜ। କାମରାଜ, ତାଇୱାନ ମୁହାଁ ଏହି ସୁପର ଟାଇଫୁନ୍ ବାଭି, ଯାହାର ପ୍ରଭାବକୁ ନେଇକି ଏବେ ବେଶ ଭୟ ମଧ୍ୟ ସୃଷ୍ଟି ହେଲାଣି, କାରଣ ପବନର ବେଗ 180 କିଲୋମିଟର ରହିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଉ କ'ଣ ସୂଚନା ଏହାକୁ ନେଇ ରହୁଛି? କେତେ ଦୂରରେ ବର୍ତ୍ତମାନ ରହିଛି ତାଇୱାନ ଠାରୁ?
ଟାଇଫୁନ୍ ବାଭି, ଯାହାକି କୁହାଯାଉଛି ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍, ଯାହାର ପବନ ବେଗ ଆମେ ଦେଖିଥିଲେ ଗତ 2 ଦିନ ପୂର୍ବରୁ ଯେ 345 କିଲୋମିଟର ଯାହାକି ତାର ଗଷ୍ଟିଂ ସ୍ପିଡ ଥିଲା ଏବଂ ତାହା ବ୍ୟାପକ କ୍ଷୟକ୍ଷତି କରିଥିଲା। ଏବଂ ଏହାପରେ ବି ଏଇ ସୁପର ଟାଇଫୁନଟି ଅଟକି ଯାଇନି, କିଛି ଦିନ ଗୋଟିଏ ଦିନ ମାତ୍ର ଦୁର୍ବଳ ହୋଇଥିଲା, ଅର୍ଥାତ୍ କାଟାଗୋରୀ 2କୁ ଆସିଥିଲା। ଏବଂ କିନ୍ତୁ ତାପରେ ଦେଖିବେ ଏହା ପୁଣି ଆଉ ଥରେ ବଳ ଗୋଟାଇଛି ଏବଂ ଶକ୍ତିଶାଳୀ ବର୍ତ୍ତମାନ କାଟାଗୋରୀ 4ରେ ପହଞ୍ଚି ଏବଂ ପବନ ବେଗ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ତାର ଯୋଉ ପବନ ବେଗ ଅର୍ଥାତ୍ ଗଷ୍ଟିଂ ସ୍ପିଡ କଥା କୁହାଯାଉଛି ତାହା 200 କିଲୋମିଟର ଉପରେ ଅଛି। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ସେ ଏକ ଗୋଟେ ମହାବାତ୍ୟା ରୂପ ଧାରଣ କରେ। ଗୋଟେ ଆଶ୍ୱସ୍ତି ଖବର କହିପାରିବା ବା ଟିକିଏ ଭଲ ଖବର ବୋଲି କହିପାରିବା ଯେ ଏହା ଆଗାମୀ ଦିନରେ ହୁଏତ ସାମାନ୍ୟ ଦୁର୍ବଳ ହୋଇପାରେ। ଏବଂ ଯେତେବେଳେ ଆପଣ ଯୋଉ କଥା କହୁଥିଲେ, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହା କାଟାଗୋରୀ 2ରେ ପହଞ୍ଚିବ, କିନ୍ତୁ ତଥାପି ସେତେବେଳେ ଯଦି ଦେଖିବା ପବନ ବେଗ ପାଖାପାଖି 180, 170, 180 କିଲୋମିଟର ବେଗ ଥିବ ଏବଂ ସେ ପବନ ବେଗ ମଧ୍ୟ ସବୁ ପ୍ରକାର କ୍ଷୟକ୍ଷତି କରିବା ପାଇଁ କାଫି କୁହାଯାଏ, ବର୍ତ୍ତମାନ ଭୟଙ୍କର ପବନ କୁହାଯାଏ। କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତି ତା 2 ଦିନ ଆଗରୁ ଯୋଉ ଟିଟୋ ଦ୍ୱୀପରେ, ଗୋଟା ଦ୍ୱୀପରେ କରିଥିଲେ, ସେ କ୍ଷୟକ୍ଷତି ହୁଏତ ନ ହେଇପାରେ। କିନ୍ତୁ ବର୍ତ୍ତମାନ ମଧ୍ୟ ବାତ୍ୟାଟି ସୁପର ଟାଇଫୁନ ନିଜ ବଳ ଗୋଟେଇଛି। ଏବଂ ଆପଣ ଦେଖିବେ ଟାଇଫୁନ କୁହନ୍ତୁ ବା ଆପଣ ବା ତାଇୱାନ କୁହନ୍ତୁ, ଏବଂ ତାଇୱାନ ପରେ ଯଦି କହିବା ତାପରେ ଆପଣ ଦେଖିବେ ଏହା ଚୀନରେ ମଧ୍ୟ ବାଡ଼ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏହା ଗୋଟିଏ ଏଭଳି ଏକ ସୁପର ଟାଇଫୁନ କହିପାରିବା ଯାହାକି ତିନିଟି ଜାଗାରେ ଲ୍ୟାଣ୍ଡଫଲ୍ କରୁଛି। ପ୍ରଥମେ ଆପଣ ଦେଖିବେ ଦ୍ୱୀପରେ ଲ୍ୟାଣ୍ଡଫଲ୍ କଲା, ୟା ପରେ ତାଇୱାନରେ ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ଯଦି ହୁଏ ଅର୍ଥାତ୍ ରବିବାର ବେଳକୁ ଚୀନରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ।
କିନ୍ତୁ ଚୀନରେ ଏମିତିରେ ବି ଝଡ଼ ବର୍ଷା, ଭୂସ୍ଖଳନ, ବନ୍ୟା ଏସବୁ ସ୍ଥିତି ଲାଗି ରହିଛି, କାରଣ ମାୟାସାକର ତାଣ୍ଡବ ମଧ୍ୟ ଚୀନରେ ଦେଖିବା ପାଇଁ ମିଳିଛି। ବନ୍ୟା ଭୂସ୍ଖଳନରେ 20 ଲୋକଙ୍କର ମୃତ୍ୟୁ ହେଲାଣି, ମାଟି ତଳୁ ଜୀବନ ଖୋଜା ଚାଲିଛି। ଆଉ ତାପରେ ପୁଣି ବାଭିର ଯଦି ଲ୍ୟାଣ୍ଡଫଲ୍ ଆହୁରି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ପୁରା ସ୍ଥିତିକୁ ଦୋହଲାଇ ଦେବା ଭଳି ମନେ ହେଉଛି।
ନିଶ୍ଚିତ ଭାବରେ 4 ଦିନ ପୂର୍ବରୁ ଆସିଥିବା ଏକ ବାତ୍ୟା ଆମେ ଦେଖିଥିଲେ କୋଉଭଳି ଭାବରେ କ୍ଷୟକ୍ଷତି କରିଥିଲା, କୋଉଭଳି ଭାବରେ ଆମେ କହିପାରିବା ଯେ ଗୋଟେ ପବନରେ ଯେତିକି କ୍ଷୟକ୍ଷତି ହୋଇଥିଲା, ବନ୍ୟାରେ ମଧ୍ୟ ସେଭଳି କ୍ଷୟକ୍ଷତି ହେଇଥିଲା, ଭୂସ୍ଖଳନ ମଧ୍ୟ ହୋଇଥିଲା ଏବଂ ତାହାକୁ ଉପରେ ଦାଉ ସାଧିବ ଏଇ ଯୋଉ ବାତ୍ୟାଟି ପଦ ବାଭି କଥା କୁହାଯାଉଛି। କାରଣ ଏହା ମଧ୍ୟ ଯେତେବେଳେ ଚୀନରେ ମାଡ଼ ହବ ସେତେବେଳେ ମଧ୍ୟ ଏହାର ପବନ ବେଗ ପାଖାପାଖି 150 କିଲୋମିଟର ରହିବାର ସମ୍ଭାବନା ରହିଛି। ତେଣୁ କହିପାରିବା ଯେ ଗୋଟିଏ ବାତ୍ୟା ମାଡ଼ ହୋଇଯାଏ ଚୀନରେ, ଆଉ ଗୋଟେ ବାତ୍ୟା ମଧ୍ୟ ତା ପଛକୁ ଆସୁଛି ଏବଂ ଏଇ ବାତ୍ୟାଟି ଅତ୍ୟନ୍ତ ଶକ୍ତିଶାଳୀ ବାତ୍ୟା କହିବା, କାରଣ ଆମେ ଦେଖିଛନ୍ତି ବାରମ୍ବାର ଯେ ବାତ୍ୟା ଯେତେବେଳେ କୋଉଠି ଲ୍ୟାଣ୍ଡଫଲ୍ କରେ ତାପରେ ଦେଖିବେ ଧୀରେ ଧୀରେ ଦୁର୍ବଳ ହୋଇଯାଏ, କିନ୍ତୁ ଏଇ ବାତ୍ୟାଟି ଦୁର୍ବଳ ହେବାର ନାଁ ଧରୁନି, ବରଂ ଶକ୍ତିଶାଳୀ ହେବା ଲାଗିଛି। 345 କିଲୋମିଟର ବେଗ ଥିଲା, ବର୍ତ୍ତମାନ ଦେଖନ୍ତୁ ପାଖାପାଖି 250 କିଲୋମିଟର ବେଗରେ ଅଛି ଏବଂ ଲ୍ୟାଣ୍ଡଫଲ୍ କରିବ ପ୍ରଥମେ 180 ଏବଂ ତାପରେ ଯଦି ଦେଖିବେ 150 କିଲୋମିଟର ବେଗରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି।
ପବନର ବେଗ ମଧ୍ୟ ଅଧିକ ରହିଛି। ସୁପର ଟାଇଫୁନ୍ ଯେହେତୁ ରହିଛି, ତେଣୁ ତାର ପ୍ରଭାବରେ ପବନର ବେଗ ପ୍ରାୟ 280ରୁ 300 କିଲୋମିଟର ପ୍ରତି ଘଣ୍ଟା ରହିଥିବା ମଧ୍ୟ ଅନୁମାନ କରାଯାଉଛି। ଆଉ ବିଶେଷ ଭାବରେ ପ୍ରଭାବିତ ଅଞ୍ଚଳ କଥା ଯଦି ଆମେ ଦେଖିବା, ପ୍ରଭାବିତ ଅଞ୍ଚଳ ଭିତରେ ଯେଉଁ ରହିଛି ମାରିଆନା ଦ୍ୱୀପପୁଞ୍ଜ ଏବଂ ତାର ଆଖପାଖ ଅଞ୍ଚଳରେ ବ୍ୟାପକ ଭାବରେ ପ୍ରଳୟଙ୍କରୀ ତାଣ୍ଡବ ରଚିବା ମଧ୍ୟ ଏବେଠାରୁ ଆରମ୍ଭ କରିଛି। ଲ୍ୟାଣ୍ଡଫଲ୍ ହେବା ପର୍ଯ୍ୟନ୍ତ ଏଭଳି ସ୍ଥିତି ସେଠାରେ ଲାଗି ରହିବ।